ଚୀନର ମୁଖ୍ୟ ବାଣୀଜ୍ୟିକ ସହର ସାଘାଂଇରେ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କରୋନା ଭିତରେ ମାନସିକ ହତାସା ଭୋଗୁଛନ୍ତି ଲୋକେ। ପୁଣି ଥରେ ଲକଡାଉନ ଭିତରେ ରହୁଥିବାରୁ ସାଘାଂଇରେ ଦେଖାଦେଇଛି ଘୋର ମାନବୀୟ ସଂକଟ। ଶେଷରେ ଆତ୍ମହତ୍ୟାକୁ ଆପଣାଇ ନେଉଛନ୍ତି ଲୋକେ। ଗତ କିଛି ଦିନ ମଧ୍ୟରେ ଚୀନର ସାଘାଂଇରେ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ଚୀନରେ ପୁଣି ଥରେ କରୋନା ମୁଣ୍ଡ ଟେକିବା ଆରମ୍ଭ କରିଦେଇଛି। ସାଘାଂଇ ସମେତ ଚୀନର ଅନେକ ସହରରେ କରୋନା ସଂକ୍ରମଣ ବହୁ ମାତ୍ରାରେ ବଢ଼ୁଥିବାରୁ ପୁଣି ଥରେ ଲକଡାଉନ ହୋଇଯାଇଛି ଚୀନର ଅନେକ ସହର। କଡ଼ାକଡ଼ି ନିୟମ ଭିତରେ ଘରେ ବାନ୍ଧି ହୋଇ ରହୁଛନ୍ତି ଲୋକେ। ପୁଣି ଥରେ ବୃତ୍ତି ହରାଇ ଲୋକେ ଏବେ ନିରାଶ ହୋଇପଡ଼ିଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ସମେତ ଆବଶ୍ୟକୀୟ ସାମଗ୍ରୀର ଘୋର ଅଭାବ ଦେଖାଦେଇଛି। ପୁନର୍ବାର କରୋନାର କରାଳ ମୁଖରୁ ପଡ଼ି କ୍ଷୁଧାରୁ ବର୍ତ୍ତିବା ପାଇଁ ଅନେକ ଲୋକ ଆତ୍ମହତ୍ୟା କରୁଥିବା ଅଭିଯୋଗ ହେଉଛି। 2020ରେ ଚୀନର ଉହାନ ସହରରୁ କରୋନା ଭୂତାଣୁ ଉତ୍ପତ୍ତି ହୋଇ ସାରା ବିଶ୍ୱକୁ ବ୍ୟାପିବା ସହିତ ସବୁଠି ହାହାକାର ପଡ଼ିଥିଲା। ଅକାଳରେ ଚାଲିଗଲା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଏଥିପାଇଁ ଚୀନ ଉପରେ କଠୋର ପଦକ୍ଷେପ ନେବାକୁ ବିଭିନ୍ନ ଦେଶ ଦାବି କରିଥିଲେ। ଆଉ ଏବେ ସେହି ଚୀନରେ ପୁଣି କରୋନାର ଭୟଙ୍କର ସ୍ଥିତି ଦେଖିବାକୁ ମିଳୁଛି। ଚୀନରେ ଦୈନିକ ସଂକ୍ରମଣ 25,000 ଟପିବା ପରେ ଚୀନ ସରକାର କଠୋର ନିୟମ ଲାଗୁ କରିଛନ୍ତି, ଯାହା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।